କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର 12ଟି ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଛାତ୍ରମାନଙ୍କୁ ନେଇ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଇକିଆ ନିକଟ ରାମମୁଣ୍ଡା କେନାଲ ପଡ଼ିଆଠାରେ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜକ ରାଇକିଆ ବ୍ଲକ ଛାତ୍ର ସଭାପତି ରୋଶନ ନାୟକ ପ୍ରଥମେ ଉପସ୍ଥିତ ଥିବା ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଆଗାମୀ 2024ରେ କିପରି ଦଳ ସୁଦୃଢ଼ ହେବ ସେଥି ନିମନ୍ତେ ନିଜ ବକ୍ତବ୍ୟରେ କହିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଇକିଆ ବ୍ଲକ ଚେୟାରମ୍ୟାନ ପ୍ରୀତମ ଚନ୍ଦ୍ର ପ୍ରଧାନ, ସାଂସଦ ପ୍ରତିନିଧି ସୁଧାଂଶୁ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ଦଳପ୍ରେମୀ ସତ୍ୟନାଥ ପ୍ରଧାନ, ସୁଶୀଲ ଦିଗାଲ, ପୂର୍ବତନ ସରପଞ୍ଚ ଭୂଷଣ ପ୍ରଧାନ ସମେତ ସବୁ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ପହଞ୍ଚି ସମସ୍ତଙ୍କୁ ଉତ୍ସାହିତ କରିବା ସହ 2024 ନିର୍ବାଚନ ଲଢ଼େଇରେ କିପରି ଭାବରେ ନିର୍ବାଚନ ସେତୁ ପାର ହେବା ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ। ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ନେତ୍ରୀ ଶୀତଲ ନାୟକ ଉପସ୍ଥିତ ଥାଇ ନବୀନ ବାବୁଙ୍କ ଯୋଜନା ବିଷୟରେ କହିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ମସେଶ ନାୟକ ସମସ୍ତ ଅତିଥି, ଛାତ୍ର ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶୀତଲ ନାୟକ। ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ 2023ର ବହୁତ ଆଡ଼ମ୍ବରରେ ହେଲା। ଆମର ଛାତ୍ର ସଭାପତି ବିଜୁ ଜନତା ଦଳର ରୋଶନ ନାୟକ ବହୁତ ଭଲ ଭାବରେ ଆମ ସଭାକୁ ପରିଚାଳନା କଲେ। 200ରୁ ତଦୁର୍ଦ୍ଧ୍ୱ ଯୁବକମାନେ ସେଥିରେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ସିଏ ମଧ୍ୟ ଯୋଗ ଦେଇଥିଲେ। ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରୀତମ ପ୍ରଧାନ ସେ ମଧ୍ୟ ଯୋଗ ଦେଇଥିଲେ। ଆଉ ବିଭିନ୍ନ ଆମର ଯୁବ ସଂଗଠକମାନେ ମଧ୍ୟ ସେଠି ଯୋଗ ଦେଇଥିଲେ। ବହୁତ ଭଲ ଭାବରେ ହେଲା, ଆମକୁ ବହୁତ ଖୁସି ଲାଗୁଛି। ଆଗାମୀ 2024 ମସିହାରେ ଯେଉଁ ଇଲେକ୍ସନ୍ ହେବ, ଆମେ ଛାତ୍ର, ଯୁବ, ପୁଣି ମହିଳା ଦଳର ସମସ୍ତ ଆମର ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ମୁଁ ଅନୁରୋଧ କରେ, ଆମେ ଯେମିତି ବିପୁଳ ଭାବରେ ଭୋଟ ଦେଇ ଆମ ବିଜୁ ଜନତା ଦଳକୁ ଜୟ କରିବୁ ଆଉ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବୁ। ସେଇ ପ୍ରକଳ୍ପ ନେଇ, ସେଇ ଆମେ ସଂକଳ୍ପ ନେଇ ଆଗକୁ ବଢ଼ିବୁ।
ଆଜିକାର ଏହି ବୈଠକରେ ମୋର ଯୁବକ ଭାଇମାନେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, 200 ପିଲାମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ଆଜି କାର୍ଯ୍ୟକ୍ରମ କରାହେଇଥିଲା। ଯେହେତୁ ଆମର 2024ରେ ଯେପରି ଆମେ ଯୁବକମାନେ ଯେପରି ସୈନିକ ଭାବରେ ଯେପରି ଯାଇକି ଆମେ ଲଢ଼ିପାରିବୁ ଏବଂ ନିଜ ନିର୍ବାଚନ ମଣ୍ଡଳୀର ନାଁ ରଖିପାରିବୁ, ନିଜ ଜିଲ୍ଲାର, ନିଜ ଗାଁର ଯେପରି ନାଁ ରଖିପାରିବୁ, ଏ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଆମେ 200 ପିଲା ଆଜି ଗୋଟେ ଜାଗାରେ ଜମା ହେଇ ବିଜୁ ଜନତା ଦଳ ପାଇଁ ଆଜି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହେଇଛି। ତେଣୁ ଆଗାମୀ ଦିନରେ ଯେପରି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏମିତି ଜାରି ରହିବ ଏବଂ ଆମେ କିଛି ଅଞ୍ଚଳର ଯୁବକ ସାଥୀମାନେ, ଯୁବକ ଭାଇମାନେ, ଛାତ୍ର ଭାଇମାନେ ଯେପରି ଆମେ ବିକାଶ କରିପାରିବୁ ଅଞ୍ଚଳର, ସେଇଥିପାଇଁ ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହୋଇ ଏ ରାମୁଣ୍ଡା ପଡ଼ିଆଠାରେ ଆମେ ଗୋଟେ ଜାଗାରେ ହୋଇଅଛୁ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।